ଉମାଶଙ୍କର ଦାସ 2008 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ ଭୁବନେଶ୍ୱରର ନୂଆ ଡିସିପି ଭାବେ ନିଯୁକ୍ତି ଦିଆଯାଇଛି। ଉମାଶଙ୍କର ପୁରୀର ଏସ୍ପି ଭାବରେ ସଫଳତାର ସହିତ ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରିବା ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରିବା ପରେ ରାଜଧାନୀର ଡିସିପି ଦାୟିତ୍ୱ ମିଳିଛି। ସେପଟେ ଅନୁପ ସାହୁଙ୍କୁ ଗୁଇନ୍ଦା ବିଭାଗର ଡିଆଇଜି ଭାବେ ନିଯୁକ୍ତି ଦିଆଯାଇଛି। ପ୍ରତୀକ ସିଂ 2014 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। କନ୍ଧମାଳକୁ ମାଓମୁକ୍ତ କରିବାରେ ତାଙ୍କର ଭୂମିକା ବେଶ୍ ଚର୍ଚ୍ଚାରେ ଥିବାବେଳେ ଗତ କିଛିଦିନ ତଳେ ତାଙ୍କ ନେତୃତ୍ୱରେ ଟପ୍ ମାଓ କମାଣ୍ଡରଙ୍କୁ ନିପାତ କରିଥିଲା ଓଡ଼ିଶା ପୋଲିସ। ସେପଟେ କଟକର ଡିସିପି ଥିବା ଅଖିଳେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଭାବେ ନୂଆ ନିଯୁକ୍ତି ମିଳିଛି। କଟକରେ ଅପରାଧିକ କାର୍ଯ୍ୟକଳାପ ଉପରେ ଅଖିଳେଶ ବେଶ୍ ନିୟନ୍ତ୍ରଣ ଆଣିଥିବା ନେଇ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରର ଟ୍ରାଫିକ୍ ଡିସିପି ଆଇପିଏସ୍ ସାଗରିକା ନାଥଙ୍କୁ ହଟାଇ ତାଙ୍କ ସ୍ଥାନରେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। 2014 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମ୍ୟା ମିଶ୍ର ଏବେ କମିଶନରେଟ୍ ପୋଲିସ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ଦେଖିବେ। ସେହିପରି ଜୟପୁରରୁ ଭୁବନେଶ୍ୱର ଆସିବା ପରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବା ସାଗରିକାଙ୍କ ପାଇଁ ସୁନ୍ଦରଗଡ଼ର ଦାୟିତ୍ୱ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବରିଷ୍ଠ ଆଇପିଏସ୍ ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବରେ ଅବସ୍ଥାପିତ କରାଯାଇଛି। ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜି କ୍ରାଇମବ୍ରାଞ୍ଚ ଓ ପ୍ରବୀଣ କୁମାରଙ୍କୁ ଆଇଜି ଆଇନ ଶୃଙ୍ଖଳା ଭାବରେ ନିଯୁକ୍ତି ଦିଆଯାଇଛି। ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭିଜିଲାନ୍ସ ଅଫିସକୁ ବଦଳି କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।